2013ରେ ଭୁବନେଶ୍ୱର ନୟାପଲ୍ଲୀରେ ସ୍ତ୍ରୀକୁ 300 ଖଣ୍ଡ କରି ହତ୍ୟା କରିବା ମାମଲାରେ ସ୍ୱାମୀଙ୍କୁ ମିଳିଲା ଦଣ୍ଡ। କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। ସ୍ତ୍ରୀ ଉଷଶ୍ରୀଙ୍କୁ ସୋମନାଥ ହତ୍ୟା ପରେ 300 ଖଣ୍ଡ କରି କାଟିଥିଲେ, ପରେ ବାକ୍ସ ଓ ଟିଫିନରେ ଲୁଚେଇ ରଖିଥିଲେ ମୃତଦେହ। ସୋମନାଥ କହିଛନ୍ତି, ତଳ କୋର୍ଟଙ୍କ ରାୟ ବିରୋଧରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ, ବୟସାଧିକ୍ୟରୁ ଦଣ୍ଡ କୋହଳ ପାଇଁ ଆବେଦନ କରିବେ।
2013ରେ ବିଭତ୍ସ ହତ୍ୟା, 2020ରେ ସଜା। ସ୍ତ୍ରୀକୁ ହତ୍ୟା କରି 300 ଖଣ୍ଡ କରିଥିବା କର୍ଣ୍ଣେଲ ସ୍ୱାମୀଙ୍କୁ ମିଳିଲା ଆଜୀବନ ଜେଲ୍ ଦଣ୍ଡାଦେଶ। ନା ସୋମନାଥ ପରିଡ଼ା, ପତ୍ନୀ ହତ୍ୟାକାରୀ ଇଏ ସେହି କର୍ଣ୍ଣେଲ। ଘର ଭୁବନେଶ୍ୱର ନୟାପଲ୍ଲୀରେ। ହତ୍ୟାକାଣ୍ଡର 7 ବର୍ଷ ପରେ ସୋମନାଥଙ୍କ ବିରୋଧରେ ଦଣ୍ଡାଦେଶ ଶୁଣାଇଛନ୍ତି ଭୁବନେଶ୍ୱର ଜିଲ୍ଲା ଓ ଦୌରା ଜଜ୍। ସ୍ତ୍ରୀ ହନ୍ତା 71 ବର୍ଷୀୟ ଏହି ସେନା ଅଧିକାରୀ ବାକି ଜୀବନ ଜେଲ୍ ଚାରିକାନ୍ଥ ଭିତରେ କାଟିବେ।
ଏଭଳି ଏକ ରେୟାରେଷ୍ଟ ରେୟାର କେସ୍ରେ କଠିନରୁ କଠିନତମ ଦଣ୍ଡ ଦିଆଯାଉ। ଯେଉଁ ମ୍ୟାନରରେ ସେ ତାଙ୍କୁ ହତ୍ୟା କରିଛନ୍ତି, ଏହା ଓଡ଼ିଶା କେବେ ପୁରା ଘଟିନଥିଲା, କେବେ ଘଟିବ ନାହିଁ। ତେଣୁ ଏଭଳି ଅପରାଧୀକୁ ମୋଟେ ଦୟା କରିବା ଉଚିତ ନୁହେଁ ବୋଲି ମୁଁ କୋର୍ଟରେ ଦୃଢ଼ ଉପସ୍ଥାପନ କରିଥିଲି। ତାପରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଥିଲା, ତାଙ୍କୁ ଆଜୀବନ ସଶ୍ରମ କାରାଗାରରେ ଦଣ୍ଡିତ କରାଯାଇଥିଲା।
Don't force me, I am an old man of 80. I'll fall down and die. Please don't do this, this is wrong. Please don't tell anything.
2013 June 21 ତାରିଖ ଏହି ଦିନ ଖୋଲିଥିଲା ସୋମନାଥ ପରିଡ଼ାଙ୍କ ସ୍ତ୍ରୀ ଉଷଶ୍ରୀଙ୍କ ମର୍ଡର ମିଷ୍ଟ୍ରି। ନୟାପଲ୍ଲୀ ସ୍ଥିତ ବାସଭବନରେ ସ୍ତ୍ରୀଙ୍କ ରକ୍ତରେ ହୋଲି ଖେଳିଥିଲେ ଏହି ସେନା ଅଧିକାରୀ। ପ୍ରଥମେ ହତ୍ୟା କରିଥିଲେ, ପରେ ମୃତଦେହକୁ 300 ଖଣ୍ଡ କରିଦେଇଥିଲେ ସୋମନାଥ। ଟିଫିନ୍ ଭିତରେ ମାଂସ ଖଣ୍ଡକୁ ଭର୍ତ୍ତି କରି ବାକ୍ସ ଭିତରେ ଲୁଚାଇ ରଖିଥିଲେ। ବହୁଦିନ ହେବ ମାଙ୍କ ସହ ଯୋଗାଯୋଗ ହେଉନଥିବାରୁ ଦୁବାଇରେ ରହୁଥିବା ଝିଅର ସନ୍ଦେହ ବଢ଼ିଥିଲା। ମାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ ନିଜ ମାମୁଙ୍କୁ ପଠାଇଥିଲେ ଉଷଶ୍ରୀଙ୍କ ଝିଅ। କର୍ଣ୍ଣେଲ ସୋମନାଥ ପରିଡ଼ା ଘର କବାଟ ଖୋଲିବା ବେଳେ ଭିତରୁ ବାହାରୁଥିଲା ଦୁର୍ଗନ୍ଧ। ହତ୍ୟା ସନ୍ଦେହ ହେବାରୁ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଉଷଶ୍ରୀଙ୍କ ଭାଇ। ପୋଲିସ ଖୋଳତାଡ଼ କରିବା ପରେ ସାଂଘାତିକ ସତ ପଦାକୁ ଆସିଥିଲା। ଘର ଭିତରୁ ଜବତ ହୋଇଥିଲା ବାକ୍ସ ଓ 21ଟି ଟିଫିନ୍ ଡବା, ଯାହା ଭିତରେ ଉଷଶ୍ରୀଙ୍କ ଶବକୁ କାଟି ଖଣ୍ଡ ଖଣ୍ଡ କରି ରଖାଯାଇଥିଲା। କିନ୍ତୁ କର୍ଣ୍ଣେଲ ସୋମନାଥ ପରିଡ଼ା କହିଥିଲେ ସେ ସ୍ତ୍ରୀଙ୍କୁ ହତ୍ୟା କରିନାହାନ୍ତି, ଆତ୍ମହତ୍ୟା କରିଥିଲେ ଉଷଶ୍ରୀ। ଏହି ହାଇ ପ୍ରୋଫାଇଲ ମର୍ଡର ସେତେବେଳେ ସାରା ରାଜ୍ୟରେ ହଟଚମଟ ସୃଷ୍ଟି କରିଥିଲା। ଲମ୍ବା ସମୟ ଧରି ଚାଲିଥିଲା ଆଇନଗତ ଲଢ଼େଇ। ଶେଷରେ ଦୋଷୀ ସାବ୍ୟସ୍ତ ହେବା ସହ ସୋମନାଥଙ୍କୁ ମିଳିଛି ଆଜୀବନ ଜେଲ୍ ଦଣ୍ଡାଦେଶ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।